ଦିଲ୍ଲୀରେ ଜାତୀୟ ଇପିଏଫ୍ ପେନ୍ସନ୍ ସଂଘ ସମାବେଶ, ଦେଶବ୍ୟାପୀ ଆନ୍ଦୋଳନ ତୀବ୍ର ହେବ। ଜାତୀୟ ଇପିଏଫ୍ ପେନ୍ସନର୍ସ ସଂଘ ପକ୍ଷରୁ ଇପିଏଫ୍ ପେନ୍ସନରଙ୍କ ଜନ ଆକ୍ରୋଶ ସମାବେଶ ମଙ୍ଗଳବାର ଦିଲ୍ଲୀରେ ଯନ୍ତର ମନ୍ତରଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବନିମ୍ନ ପେନ୍ସନ୍ 9000 ଟଙ୍କାକୁ ବୃଦ୍ଧି କରିବା, ମହଙ୍ଗା ଭତ୍ତା ପ୍ରଦାନ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ମୁତାବକ ବର୍ଦ୍ଧିତ ହାରରେ ତୁରନ୍ତ ପେନ୍ସନ୍ ଦେବା ଓ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଦି ଦାବିରେ ସଂଘ ସର୍ବଭାରତୀୟ ଉପସଭାପତି ତଥା ଓଡ଼ିଶା ସଂଗଠନର ସାଧାରଣ ସମ୍ପାଦକ ଭାଗ୍ୟଧର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଏହି ସମାବେଶ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। 25 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। 2001ରୁ ଏଯାବତ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ ଓ କନିଷ୍ଠ ଶିକ୍ଷକ ନିଯୁକ୍ତ ହୋଇ ଆସୁଛନ୍ତି। 6 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିବା ପରେ ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ମିଳିଛି। ମାତ୍ର ଅନ୍ୟ ବିଭାଗର 56,000 କର୍ମଚାରୀଙ୍କ 6 ବର୍ଷର ଚୁକ୍ତିକାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ଗଣନା କରାଯାଇଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କୁ ଏଥିରୁ ବାଦ୍ ଦିଆଯାଇଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଗଣଶିକ୍ଷକଙ୍କୁ ଓ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରାଯାଉନି। ପ୍ରାଥମିକ ଶିକ୍ଷକ 2017ରେ କେନ୍ଦ୍ରୀୟ ହାର ଦରମା ଓ 6ରୁ 8 ବର୍ଷ ଚୁକ୍ତି କାର୍ଯ୍ୟକାଳକୁ ଗଣନା କରି ଇନକ୍ରିମେଣ୍ଟ ଦେବାକୁ ଆନ୍ଦୋଳନ କରିଥିଲେ। କିନ୍ତୁ ସରକାର ଏହି ମୌଳିକ ଦାବିକୁ ପୂରଣ କରିବା ପରିବର୍ତ୍ତେ କେବଳ କ୍ୟାଡର ସଂଶୋଧନ କରିଥିଲେ। ଏହାଦ୍ୱାରା ଦାବି ପୂରଣ ହେଉନାହିଁ କିମ୍ବା ସମସ୍ତ ଶିକ୍ଷକ ପଦୋନ୍ନତି ମଧ୍ୟ ପାଇପାରୁନାହାନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଶିକ୍ଷକ ନେତୃତ୍ୱଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତିର 10 ମାସ ବିତିଯାଇଥିଲେ ମଧ୍ୟ ସରକାର ଶିକ୍ଷକଙ୍କ ଦାବିକୁ ପୂରଣ କରିନାହାନ୍ତି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଚଳିତ ବର୍ଷ ସେପ୍ଟେମ୍ବରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା କରାଗଲା। ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ 3 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ କରାଯାଉ ନାହିଁ। ଚଳିତ ମାସ 25 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ମିଳିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିପ୍ରସାଦ ସାହୁ, କୃଷ୍ଣଚନ୍ଦ୍ର ବେହେରା, ଶ୍ରୀକାନ୍ତ ବାରିକ, ଜନ୍ମେଜୟ ମାଝୀ, ଦିଲ୍ଲୀପ ମିଶ୍ର, ଆଭାଲିନ ପରିଡ଼ା ପ୍ରମୁଖ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶାରୀରିକ ଶିକ୍ଷା ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶିତ। ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ପକ୍ଷରୁ ଅନୁଷ୍ଠିତ ଶାରୀରିକ ଶିକ୍ଷା ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶ ପାଇଛି। 452 ଜଣ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 841ଟି ପଦବୀ ପାଇଁ ନିଯୁକ୍ତି ବାହାରିଥିଲା। ଏଥିରୁ ମହିଳାଙ୍କ ପାଇଁ 277ଟି ପଦବୀ ସଂରକ୍ଷିତ ଥିଲା। ତେବେ ଏହା ଭିତରେ ସାଧାରଣ ବର୍ଗ ପାଇଁ 151, ଏସ୍ଇବିସି ପାଇଁ 59, ଏସ୍ସି ବର୍ଗ ପାଇଁ 88 ଓ ଏସ୍ଟି ବର୍ଗ ପାଇଁ 543ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ପ୍ରକାଶିତ ରେଜଲ୍ଟରେ ମୋଟ 452 ଜଣଙ୍କ ନାମ ପ୍ରକାଶ ପାଇଛି। ଏଥିରୁ 151 ଜଣ ସାଧାରଣ ବର୍ଗ, ଏସ୍ଇବିସି ବର୍ଗରେ 59, ଏସ୍ସି ବର୍ଗରେ 88 ଏବଂ ଏସ୍ଟି ବର୍ଗରେ 154 ଜଣଙ୍କ ନାମ ପ୍ରକାଶ ପାଇଛି। ତ ୱେବସାଇଟ୍ରେ ସମସ୍ତ ରେଜଲ୍ଟ ସମେତ ଅନ୍ୟ ତଥ୍ୟ ମଧ୍ୟ ଉପଲବ୍ଧ ହେଉଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଇଗ୍ନୋରୁ ଆସିଛି ନୋଟିଫିକେସନ୍, ଆଡ଼ମିସନ୍ ଆନାଉନ୍ସମେଣ୍ଟ ରହିଛି for Bachelor of Education program B.Ed ପାଇଁ ରହିଛି ଜାନୁଆରୀ 2024 ପାଇଁ। Indira Gandhi National Open University will be admitting students for B.Ed programs batch commencing from January 2024 through entrance test. ଜାନୁଆରୀ 2024ରୁ ଏଣ୍ଟ୍ରାନ୍ସ ଟେଷ୍ଟ ମାଧ୍ୟମରେ ନିଆଯିବ ଅଲ୍ ଓଭର କଣ୍ଟ୍ରି, ସାରା ଦେଶରେ, 7 ଜାନୁଆରୀ 2024। ଏଲିଜିବିଲିଟି ରହିଛି ବ୍ୟାଚଲର ଡିଗ୍ରୀ ପାଇଁ ଆଟଲିଷ୍ଟ 50% ଥିବ ବ୍ୟାଚଲର ଡିଗ୍ରୀରେ ଆଣ୍ଡ ମାଷ୍ଟର ଡିଗ୍ରୀ ଥିବ science, social science, commerce, humanities, bachelor in engineering BE or technology with specialization in science, mathematics with 55%, ଅର୍ଥାତ୍ ମାଷ୍ଟର ଡିଗ୍ରୀ ଯଦି ଥିବ 55%। Following category are eligible to students of B.Ed ODL. ଏଇ ଫଲୋଇଂ କ୍ୟାଟେଗୋରୀ କିଏ? Trained in service teachers in elementary education, ଯେଉଁମାନେ ଟ୍ରେଣ୍ଡ ଇନ୍ ସର୍ଭିସ୍ ଟିଚର ଅଛନ୍ତି। Candidates who have completed a NCTE recognized teacher education program through face to face mode. ତ ODL ପାଇଁ ଆପଣଙ୍କର ନିଶ୍ଚିତ ଭାବେ ସେ କୌଣସି ଗୋଟିଏ କୋର୍ସ କରିଥିବେ, ଯେଉଁଟାକି NCTEରୁ ଆପ୍ରୁଭ୍ ହୋଇଥିବ ଫେସ୍ ଟୁ ଫେସ୍ ମୋଡ଼୍ରେ, ଅର୍ଥାତ୍ ରେଗୁଲାର ମୋଡ଼୍ରେ। ରିଜର୍ଭେସନ୍ ରହିଛି 5% SC, ST, OBC, non creamy layer, PWD ଏବଂ EWS ମାନଙ୍କ ପାଇଁ। ରିଜର୍ଭେସନ୍ ଅଫ୍ କାଶ୍ମୀରୀ ମାଇଗ୍ରାଣ୍ଟସ୍ ଯେଉଁମାନେ ଅଛନ୍ତି, ୱାର୍ ୱିଡୋ, ସେମାନଙ୍କ ପାଇଁ ୟୁନିଭର୍ସିଟି ରୁଲ୍ ଅନୁସାରେ ରିଜର୍ଭେସନ୍ ରହିଛି। There is no age bar. Age bar ନାହିଁ, ଯେହେତୁ ଏଟା କୋର୍ସ ରହିଛି ପାଠ ପଢ଼ିବାର ଇନ୍ ସର୍ଭିସ୍ ଟିଚରଙ୍କ ପାଇଁ। ଆଡ଼ମିସନ୍ କ୍ରାଇଟେରିଆ ରହିଛି reservation Bachelor of Education program B.Ed. Admission to this program is merit based. Merit based ଅନୁସାରେ ହେବ, ରିଜନାଲ୍ ସେଣ୍ଟର ୱାଇଜ୍। ରେଜିଷ୍ଟ୍ରେସନ୍ ରହିଛି ଅନଲାଇନ୍ରେ ହେବାକୁ ଯାଉଛି www.ignou.ac.inରେ 12 ଡିସେମ୍ବର 23 ମଧ୍ୟରେ। ଏକ୍ଜାମିନେସନ୍ ଫି ରହିଛି 1000 ଟଙ୍କା ଲେଖାଏଁ, ଯେଉଁଟାକି ନେଟ୍ ବ୍ୟାଙ୍କିଂରେ ଦିଆଯିବ। Please refer information bulletin. Information ବୁଲେଟିନ୍କୁ ଲକ୍ଷ୍ୟ କରିବା ପାଇଁ କୁହାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ରହିଛି। ଆଭେଲେବିଲିଟି ରହିଛି 12 ଡିସେମ୍ବର ପର୍ଯ୍ୟନ୍ତ। ଅନଲାଇନ୍ ସବମିସନ୍ ରହିଛି। ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର ପର୍ଯ୍ୟନ୍ତ। ଏକ୍ଜାମିନେସନ୍ ଡେଟ୍ ରହିଛି 7 ଜାନୁଆରୀ 2024, 2 ଘଣ୍ଟାର। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ good news in service elementary ଟିଚରମାନଙ୍କ ପାଇଁ। ସେମାନେ ବିଏଡ଼୍ ପ୍ରୋଗ୍ରାମର ସୁଯୋଗ ପୁଣି ଥରେ ପାଇବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଦେଖିପାରୁଥିବେ, Directorate of Elementary Education, Odisha, ଭୁବନେଶ୍ୱରରୁ ରହିଛି। 11/12/23ରେ ରହିଛି ଚିଠିଟି। 26,065। Consequent upon receipt of written request form, written request form receive ପରେ ଲେବୁଲ୍ 3ରୁ ଲେବୁଲ୍ 2କୁ ଫରଗୋ ଅପସନ୍ ଗୁଡ଼ିକ ଆକ୍ସେପ୍ଟ କରି ନିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ କେତେ ଜଣ ରହିଛନ୍ତି ବିଭିନ୍ନ ଜିଲ୍ଲାରୁ। ତ ନିଶ୍ଚିତ ଭାବେ ଦେଖୁଛନ୍ତି, 71 ଜଣ ରହିଛନ୍ତି। ତେଣୁ ଏଇ ଫରଗୋ ଯେଉଁ ପ୍ରମୋସନ୍ କରିଛନ୍ତି, ସର୍ଭିସ୍ ବୁକ୍ରେ ମଧ୍ୟ ମେନସନ୍ ହେବ। ରେଜଲ୍ଟେଡ଼ ଭ୍ୟାକେନ୍ସି ମଧ୍ୟ ନେକ୍ସଟ ଏଲିଜିବୁଲ୍ ଏବଂ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ଙ୍କୁ ଦିଆଯିବ। ତ ନିଶ୍ଚିତ ଭାବେ ଗୁଡ଼୍ ନ୍ୟୁଜ୍ ରହିଛି, 71ଟି ଭ୍ୟାକେନ୍ସି ପୁଣି ଥରେ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମେଟ୍ରିକ୍ ପରୀକ୍ଷାକୁ ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ବଡ଼ ସୂଚନା 13/12/23ରେ ରହିଛି 2435। ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ରହିଛି 2024 ମସିହା ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ରେଗୁଲାର ଏବଂ ଏକ୍ସ ରେଗୁଲାର ଉଭୟ ପାଇଁ 20/2ରେ ଆରମ୍ଭ ହୋଇ 4/3 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଗଣିତ ଦିନ 15 ମିନିଟ୍ ଅଧିକ 11ଟା 45। 20/2ରେ ରହିଛି ପ୍ରଥମ ଭାଷା, ସାଧାରଣତଃ ଓଡ଼ିଆ ଥାଏ। 23/2ରେ ରହିଛି ଦ୍ୱିତୀୟ ଭାଷା ଇଂରାଜୀ। ତ ନିଶ୍ଚିତ ଦେଖିପାରୁଥିବେ, 2 ଦିନର ଗ୍ୟାପ୍ ଦିଆଯାଇଛି ଇଂଲିଶ ପାଇଁ। 26/2ରେ ରହିଛି, ଯେଉଁଟାକି 23ରୁ 26, 24, 25 ରହିଛି ଗ୍ୟାପ୍ 2 ଦିନର ଗଣିତ ପାଇଁ। 27/2ରେ ରହିଛି ଭୋକେସନାଲ୍ ପ୍ରାକ୍ଟିକାଲ୍। 28/2ରେ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ଯେତିକି ଅଛି। 2/3ରେ ରହିଛି GSC, ଏଠି ମଧ୍ୟ 2 ଦିନର ଗ୍ୟାପ୍ ଦିଆଯାଇଛି। ଏବଂ ଶେଷରେ 4/3 ରହିଛି ସୋସିଆଲ୍ ସାଇନ୍ସ, ଯାହାକି ସାମାଜିକ ବିଜ୍ଞାନ ମାନେ ହିଷ୍ଟ୍ରି, ଜିଓଗ୍ରାଫି। ଭୋକେସନାଲ୍ ଟ୍ରେଡ଼୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟ 50 ମାର୍କର ସବଜେକ୍ଟିଭ୍, 50 ମାର୍କର ଅବଜେକ୍ଟିଭ୍ ରହିବ। ଅବଜେକ୍ଟିଭରେ OMR answer ଦିଆଯିବ। ତ ନିଶ୍ଚିତ ଭାବେ ବିଷୟ ଗୁଡ଼ିକରେ 50 ମାର୍କ TLV, 20 ମାର୍କର ସବଜେକ୍ଟିଭ୍, ଭୋକେସନାଲ୍ ଟ୍ରେଡ଼୍ ଗୁଡ଼ିକର ପ୍ରାକ୍ଟିକାଲ୍ ପରୀକ୍ଷା ରହିଛି। ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ ଏବଂ ଯଦି କୌଣସି ତ୍ରୁଟି ଥାଏ, ଯେମିତିକି 2024 ଡାଟା ଫଟୋ ସଂଶୋଧନ ସମ୍ବନ୍ଧରେ, ତ ସେମାନେ 14/12/23ରୁ 21/12/23 ମଧ୍ୟରେ ଏହାକୁ ବୋର୍ଡ଼ର କାର୍ଯ୍ୟାଳୟରେ କରାଇ ନେବେ, ଅନ୍ୟଥା ବୋର୍ଡ଼ ଏଥିପାଇଁ ଦାୟୀ ରହିବ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଝୁଣ୍ଟିଲା ପ୍ରାଥମିକ ଶିକ୍ଷକ ପଦୋନ୍ନତି। ହାଇକୋର୍ଟ ଓଡ଼ିଶା ଦେଖୁଛନ୍ତି, 39000 2023, ସୀମାଞ୍ଚଳ ନୀଳାପୁରୀ, ଷ୍ଟେଟ୍ ଅଫ୍ ଓଡ଼ିଶା, DN ରଥ ଲଢ଼ୁଥିଲେ କେସ୍। 29/11ରେ ରାୟଗଡ଼ାରେ ହୋଇଥିବା ଫାଇନାଲ୍ ଲିଷ୍ଟକୁ ଚ୍ୟାଲେଞ୍ଜ ହୋଇଥିଲା ଏବଂ ଏଥିରେ ଇଣ୍ଟରିମ୍ ଅର୍ଡ଼ର ଆସିଥିଲା ନୋ ଫର୍ଦର ପ୍ରୋଗ୍ରେସ୍ ହେବା ପାଇଁ। Extended benefit promotion final gradation list published by the DO Rayagada 23/11/23ରେ ଯେଉଁ ବାହାରିଥିଲା, ତା'ର କୌଣସି ଫର୍ଦର ପ୍ରୋଗ୍ରେସନ୍ ହେବ ନାହିଁ ବୋଲି କୁହାଯାଇଥିଲା। ପୁଣି ଥରେ ଏହା ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହୋଇଯାଇଛି 5 ଜାନୁଆରୀ 2024, ମାନେ 2023ରେ ଆଉ ପଦୋନ୍ନତି ହେବ ନାହିଁ ବୋଲି ସୂଚନା ମିଳୁଛି, କାହିଁକିନା ଏଠିରେ ଷ୍ଟେ ହୋଇସାରିଛି। 2024କୁ ମଧ୍ୟ ଡେଟ୍ ଏକ୍ସଟେଣ୍ଡ ହୋଇସାରିଛି। ଏପଟେ ହାଇକୋର୍ଟ ଅଫ୍ ଓଡ଼ିଶା କଟକଙ୍କର 40490/23, ଅରୁଣ କୁମାର ନାୟକ ଏବଂ କେ କେ ସ୍ୱାଇଁ, କୁନାଲ ସ୍ୱାଇଁ ଲଢ଼ୁଛନ୍ତି କେସ୍ଟି। ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ରହିଛି। 12/12/23, ତାମାନେ ଗତକାଲିର ରହିଛି ଅର୍ଡ଼ରଟି। This matter is taken up through hybrid mode arrangement. Writ petition second served learned କାଉନସିଲ୍ଙ୍କୁ ଦିଆଯାଇଛି। ମିଷ୍ଟର ତ୍ରିପାଠୀ ଲାର୍ନେଡ଼ କାଉନସିଲ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଇଁ ରହିଛନ୍ତି। 2/12/23 ମିଟିଂର ଆନେକ୍ସର 5କୁ ଇନଷ୍ଟ୍ରକ୍ସନ୍ ନେବା ପାଇଁ କୁହାଯାଇଛି। ସ୍ପେଶିଆଲି କ୍ଲଜ୍ VII କ'ଣ ରହିଛି ଆମେ ଦେଖିବା। ରିକ୍ୱେଷ୍ଟ ଯେହେତୁ ନେଇଛନ୍ତି, 5 ଜାନୁଆରୀକି ରଖାଯାଇଛି।
ଏପଟେ ଇଣ୍ଟରିମ୍ ଅର୍ଡ଼ର ଦିଆଯାଇଛି, no further progress 2/12/23 till next date. ତ ନିଶ୍ଚିତ ଭାବେ ଏଥିରୁ କ'ଣ ରହିଛି, ସେଇ VIIର କ୍ଲଜ୍ 2/12/23ର ଚିଠି ଅନୁସାରେ ଦେଖିଦେବା। ଦେଖିପାରୁଥିବେ, ସେଇ 2/12/23ର ଚିଠିଟି ସମ୍ବଲପୁର ଡିଓଙ୍କର ଥିଲା। ତ ସେଥିରେ VIIର କ୍ଲଜ୍ଟି ଦେଖିବା। ଏ ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ମୁଁ ଆଗରୁ କରିସାରିଥିଲି। ଦେଖିପାରିବେ VIIT OTET 1, OTET 2 କାହା ପାଇଁ, ଆଫ୍ଟର 11/2/11 ଆପଏଣ୍ଟମେଣ୍ଟ ଏବଂ ଆଚିଭ୍ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଆଫ୍ଟର 11/2/11, ଯେଉଁମାନେ ଗ୍ରାଜୁଏସନ୍ ଆକ୍ୱାୟାର କରିଛନ୍ତି। It was discussed in the meeting that the teachers who have appointed after advertisement dated 11/2/11 is mandatory to pass OTET paper 1 for category 1 teachers, paper 2 for category 2 teachers ମାନଙ୍କ ପାଇଁ ମ୍ୟାଣ୍ଡାଟୋରି ରହିଥିଲା। ଆଡ଼ଭର୍ଟାଇଜମେଣ୍ଟ 11/2/11 ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ଏବଂ ଯେଉଁମାନେ ପୂର୍ବରୁ ପାଇଛନ୍ତି, ପରେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ପାଇଁ OTET paper 2 mandatory ରଖାଯାଇଥିଲା। ସେଥିପାଇଁ DPR ମଗାଯାଇଥିଲା, ଯାହାକୁ କି କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ଏବଂ ଷ୍ଟେ ମଧ୍ୟ ହୋଇଯାଇଛି। ତ ନିଶ୍ଚିତ ଭାବେ ଏଇ କଣ୍ଟ୍ରୋଭର୍ସିର ଅନ୍ତ ହେଉନାହିଁ ଏବଂ ହାଇକୋର୍ଟ ମଧ୍ୟ ବାରମ୍ବାର ଷ୍ଟେ କରୁଛନ୍ତି, ଅର୍ଡ଼ର ଦେଉଛନ୍ତି। ଏ ବାବଦରେ ଇନଷ୍ଟ୍ରକ୍ସନ୍ ମଗାଯାଇଛି ଗଭର୍ଣ୍ଣମେଣ୍ଟ କାଉନସିଲଙ୍କ ପାଖରୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏହି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, OTET 2 ରହିବ କି ନାହିଁ? କାହିଁକିନା BACT ଯେଉଁମାନେ କେସ୍ କରୁଛନ୍ତି, ସେମାନେ ମଧ୍ୟ ଦାବିଦାର କରୁଛନ୍ତି ଯେ OTET ଉଠିଯିବ ଏବଂ ଏପଟେ ଯେଉଁମାନଙ୍କର OTET 2 ଅଛି, ସେମାନେ ମଧ୍ୟ କହୁଛନ୍ତି OTET 2 ରହିବ। RTE act କହୁଛି OTET 2 ରହିବ। ଦେଖାଯାଉ କ'ଣ ରହୁଛି ଶେଷ ନିଷ୍ପତ୍ତି।